ଗୁରୁଙ୍କ ନାମରେ କଳଙ୍କ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ଗ୍ରାମର ନିବାସୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି, ପିତା ସ୍ୱର୍ଗତ ନରହରି ମହାନ୍ତି, ଆଜକୁ 33 ବର୍ଷ ପୂର୍ବେ 1/2/1988 ମସିହାରେ ମାଲକାନଗିରିରେ ଶିକ୍ଷକତା କରିବାକୁ ସରକାରୀ ଚାକିରି ପାଇଥିଲେ ଓ ଏବେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ବାହାନଗା ବ୍ଲକ ଖେରଙ୍ଗ ଗ୍ରାମ ସ୍କୁଲରେ ଶିକ୍ଷକତା କରୁଛନ୍ତି। 1988 ମସିହା ବ୍ୟାଚ୍ରେ ହଜାର ହଜାର ସଂଖ୍ୟାରେ ଟିଚରସିପ୍ ପାଇଁ ପ୍ରାର୍ଥୀଙ୍କୁ ପୋଷ୍ଟିଂ ଦିଆଯାଉଥିଲା ଏବଂ ସେ ସମୟରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ କୌଣସି ପ୍ରାର୍ଥୀକୁ ମଗାଯାଇ ନଥିଲା। ବିଇଓ କୁରୁକୁନ୍ଦା ମାଲକାନଗିରି ଏବଂ ଡିଇଓ ମାଲକାନଗିରି ତାଙ୍କ ଚିଠି ନମ୍ବର ଯଥାକ୍ରମେ 3341/30/10/2021 ଏବଂ 3976/11/11/2021 ଅନୁଯାୟୀ ସେତେବେଳେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଜଏନିଂ ସମୟରେ ଆବଶ୍ୟକ ପଡ଼ୁନଥିଲା ବୋଲି ଦର୍ଶାଇଛନ୍ତି। ତେଣୁ ପ୍ରଶ୍ନ ଉଠେ, ଏହା କିପରି ଫେକ୍ ଚାକିରି ହେଲା? ସମସ୍ତ ସଠିକ୍ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ବାସ୍ତବରେ ଏହା ଗୁରୁଙ୍କୁ ଅବମାନନା। କିଛି ନୀଚ ସ୍ୱାର୍ଥ ବ୍ୟକ୍ତିଙ୍କ ଏହା କିଆଧାରା ନୁହଁ ତ? ଗୁରୁଙ୍କ ନାମରେ ଏପରି ମିଛ କଳଙ୍କ ସୁସ୍ଥ ସମାଜରେ ଶୋଭା ପାଏନା।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ କୁମାର ମହାନ୍ତି।
ଘର?
ମୋ ଘର ରୂପଖଣ୍ଡ।
କେଉଁ ସ୍କୁଲର ଟିଚର?
ମୁଁ ବର୍ତ୍ତମାନ ଖେରଙ୍ଗ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ ଅବସ୍ଥାପିତ। ହଁ, ଏଲିଗେସନ୍ ତ ଆସିଛି, ମୁଁ ସେଇଟା ଜାଣିବାକୁ ପାଇଛି, କିନ୍ତୁ ସେଇଟା ତ ସତ ନୁହେଁ। ତା ସତ କି ମିଛ ମୁଁ ତା ବିଷୟରେ କିଛି କହୁଛି ଯେ ମୁଁ ପ୍ରଥମେ 1988 ମସିହା 1/2/1988 ମସିହାରେ ମାଲକାନଗିରିରେ ଚାକିରି କରିଥିଲି। ଚାକିରି ସମୟରେ ଆମର କୌଣସି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ର ଆବଶ୍ୟକତା ନଥିଲା। କୌଣସି ପୋଷ୍ଟିଂ ଅଥରିଟି ଆମକୁ ମାଗିନଥିଲେ କି ଆମେ ଦେଇନଥିଲୁ। ତେଣୁ ସେଇ ଦିନରେ 2700 ଜଣ ଆମେ ପୋଷ୍ଟିଂ ବିଭିନ୍ନ ଜିଲ୍ଲାରୁ ହେଇଥିଲୁ। ଏ ପ୍ରକ୍ରିୟାଟା କେବଳ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥ୍ରୁରେ ହେଇଥିଲା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ଆମର ସ୍ପନ୍ସର କରିଥିଲା। ତାପରେ ଆମକୁ କଲ୍ ଲେଟର୍ ଆସିଥିଲା। କଲ୍ ଲେଟର୍ ପରେ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ ଏବଂ ମାର୍କ ବେସିସ୍ରେ ଆମେ ସିଲେକ୍ସନ୍ ହେଇଥିଲୁ ଏବଂ ମୁଁ MV 9 government ME ସ୍କୁଲର ପ୍ରଥମେ ପୋଷ୍ଟିଂ ପାଇଥିଲି। କଥା ଉଠୁଛି, ମୁଁ ତ ପ୍ରଥମେ ଯେଉଁ ପୋଷ୍ଟିଂ ସମୟରେ କୌଣସି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆବଶ୍ୟକ ସେମାନେ କରିନଥିଲେ, ଅଫିସର କରିନଥିଲେ କି ମୁଁ ଦେଇନଥିଲି। ତେବେ ଫେକ୍ର ଏଠି ପ୍ରଶ୍ନ କେଉଁଠି ଆସୁଛି? ଡାଇରେକ୍ଟର ମୋତେ ଚିଠି କରିଛନ୍ତି, "It has been established that he has produced the fake residential certificate." ଏବଂ ତା'ର ଗ୍ରାଉଣ୍ଡ ରିପୋର୍ଟରୁ ଯେଉଁ ମାଲକାନଗିରି ବିଓ ଏବଂ କୁରକୁଣ୍ଡା ବିଓ ମାଲକାନଗିରି, ସେ ମଧ୍ୟ ତାଙ୍କ ଯେଉଁ ଚିଠିରେ ଦର୍ଶାଇଛନ୍ତି ଯେ ସେ ପୋଷ୍ଟିଂ ସମୟରେ କୌଣସି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେଇନଥିଲେ କି ଆମ୍ଭେ ତାଙ୍କୁ ଦେବା ପାଇଁ ମଧ୍ୟ କହିନଥିଲୁ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।